ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧ୍ୟାପକଙ୍କ ବାସଭବନରେ ଭିଜିଲାନ୍ସ ଚଢାଉ। ଅପରାଧୀଙ୍କୁ ସାବାଡ଼ କରିବାକୁ ବ୍ରହ୍ମପୁର ପୋଲିସର ଦୃ ଢ ପଦକ୍ଷେପ। ଅପରାଧ ସମ୍ବନ୍ଧରେ ସୂଚନା ଦେବାକୁ ବ୍ରହ୍ମପୁର ଏସ୍ପିଙ୍କ ଭିଡ଼ିଓ ବାର୍ତ୍ତା। ସମ୍ଭାବ୍ୟ ବାତ୍ୟା ନେଇ ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ବୈଠକ, ଖୋଲିବ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ। କୋଭିଡ ନିୟମ ଉଲ୍ଲଂଘନ ନେଇ ବ୍ରହ୍ମପୁର ଓ ଗଞ୍ଜାମ ପୁଲିସ୍ ପକ୍ଷରୁ ଜୋରିମାନା ଆଦାୟ। ଏବଂ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଅଟୋ ଓଲଟି ଦୁଇ ମୃତ, 10ରୁ ଉର୍ଦ୍ଧ୍ୱ ଆହତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧ୍ୟାପକ ଜି ନାଗେଶ୍ୱରଙ୍କ ବାସଭବନରେ ଭିଜିଲାନ୍ସ ଚଢାଉ କରିଛି। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ ପାରଳାଖେମୁଣ୍ଡିସ୍ଥିତ ରାଧାଗୋବିନ୍ଦ ନଗର ଦ୍ୱିତୀୟ ଲାଇନରେ ଭିଜିଲାନ୍ସ ଚଢାଉ କରିଛି। ବାସଭବନ ସମେତ 6ଟି ସ୍ଥାନରେ ଭିଜିଲାନ୍ସ ଚଢାଉ କରୁଥିବା ସୂଚନା ମିଳିଛି। ନାଗେଶ୍ୱର ବର୍ତ୍ତମାନ ଗଜପତି ଜିଲ୍ଲା ଗୁରାଣ୍ଡିସ୍ଥିତ ମୀନକେତନ ମହାବିଦ୍ୟାଳୟରେ ଏଜୁକେସନ ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି। ମିଳିଥିବା ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ସହ ସୁନା ମିଳିଥିବା ବେଳେ ଆନୁମାନିକ 2 କୋଟି ମୂଲ୍ୟବାନର ଘର ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଆକାଉଣ୍ଟ ଏବଂ ଗାଡ଼ି ମିଳିଥିବା ନେଇ ସୂଚନା ମିଳିଛି। ପାରଳା ସହରର ବଡ଼ ବ୍ରାହ୍ମଣ ସାହି, ବେତାଗୁଡ଼ା, ଚିପୁରୁପଲ୍ଲୀ ସମେତ 6ଟି ଜାଗାରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଏହିସବୁ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅଧ୍ୟାପକତା ବ୍ୟତୀତ ନାଗେଶ୍ୱର ବିଭିନ୍ନ ଜମି କିଣାବିକାରେ ଲିପ୍ତ ରହିଥିବା ସହ ଗାଡ଼ି ବ୍ୟବସାୟ କରିଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଆମର ଯୌଥ ପରିବାର, ଆମ 5 ଭାଇଙ୍କ ସମ୍ପତ୍ତି ଏକାଠି ରହିଛି, ତଦନ୍ତ ହେଲେ ସ୍ପଷ୍ଟ ହେବ ବୋଲି ଅଧ୍ୟାପକ ଜି ନାଗେଶ୍ୱର କହିଛନ୍ତି।
ଗୁରାଣ୍ଡି କଲେଜ, ଗୁରାଣ୍ଡି ମୀନକେତନ ଡିଗ୍ରୀ କଲେଜର ଏଜୁକେସନ୍ ଲେକ୍ଚରର ଜି ନାଗେଶ୍ୱର ରାଓ, ତାଙ୍କର ବର୍ତ୍ତମାନ 6ଟା ଜାଗାରେ ଘର ରେଡ୍ ହେଉଛି ଭିଜିଲାନ୍ସ ତରଫରୁ। ପାରଳାଖେମୁଣ୍ଡି ଭିଜିଲାନ୍ସ ଓ ବ୍ରହ୍ମପୁର ଭିଜିଲାନ୍ସ ମିଳିତ ଚଢ଼ାଉ କରିଛନ୍ତି। ତାଙ୍କର ରାଧା ଗୋବିନ୍ଦ ନଗର ସ୍ଥିତ ବାସଭବନ, ତାଙ୍କର ପୈତୃକ ଘର ବୁର୍ଜାଙ୍ଗ, ଆଉ ତାଙ୍କ ବାପା ମା ରହୁଥିବା ବଡ଼ ସାହି ଘର, ତାଙ୍କର ମାର୍କେଟ କମ୍ପ୍ଲେକ୍ସ ବେତାଗୁଡ଼ା, ତାଙ୍କ ଶ୍ୱଶୁର ଘର ଚିପୁରପାଲି ଆନ୍ଧ୍ରପ୍ରଦେଶ, ଆଉ ଏସବୁ 6ଟି ଜାଗାରେ ଏମିତି ରେଡ୍ ହେଉଛି। ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆକଳନ ସରିନାହିଁ, ତଥାପି ହାର୍ଡ଼ କ୍ୟାସ୍ ସୁଦ୍ଧା ତାଙ୍କ ଘରୁ 31 ଲାକ୍ସ ବାହାରିଛି ଆଉ ସମ୍ପତ୍ତିର ଆକଳନ ଚାଲିଛି।
ଅପରାଧୀଙ୍କୁ ସାବାଡ଼ କରିବାକୁ ବ୍ରହ୍ମପୁର ପୋଲିସ ଦୃ ଢ ପଦକ୍ଷେପ ଗ୍ରହଣ କରିଛି। ଅପରାଧ ସମ୍ବନ୍ଧରେ ସୂଚନା ଦେବା ପାଇଁ ବ୍ରହ୍ମପୁର ଏସ୍ପି ସହରବାସୀଙ୍କୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି। ଗତକାଲି ବ୍ରହ୍ମପୁର ପୋଲିସ ପକ୍ଷରୁ ଦୁର୍ଗାପୂଜା ଉପଲକ୍ଷେ ହୋଇଥିବା ବୈଠକରେ ପୁରୁଣା ଏବଂ ନୂଆ ଅପରାଧୀଙ୍କୁ ଟାର୍ଗେଟ କରାଯିବା ସହ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଯେଉଁ କିଛି ପୁରୁଣା ଅପରାଧୀମାନେ ଏବେ ମଧ୍ୟ ସକ୍ରିୟ ହେବା ସହ ନିଜର ଅପରାଧ ଗ୍ୟାଙ୍ଗ ଚଳାଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରି ଜେଲ୍ ହାଜତକୁ ପଠାଇବା ପାଇଁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ବୈଠକରେ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ଏନେଇ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଜନସାଧାରଣଙ୍କ ପାଇଁ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଏହା ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି। ଏସ୍ପିଙ୍କ ଭିଡ଼ିଓ ବାର୍ତ୍ତା ଜାରି ହେବା ପରେ ଏବେ ଅପରାଧୀ ଗ୍ୟାଙ୍ଗ ଏବଂ ଅପରାଧୀ ଆତଙ୍କିତ ହୋଇଛନ୍ତି। ସାମାନ୍ୟ ଅପରାଧ ଘଟିଲେ ତୁରନ୍ତ ପୋଲିସକୁ କିମ୍ବା ଏସ୍ପିଙ୍କୁ ଫୋନ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଭୟ ନ କରି ଫୋନ କରିବା ପାଇଁ ମଧ୍ୟ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ରାତିରୁ ସହରର ସବୁ ଥାନାର ଅଧିକାରୀ ଏବଂ ପୋଲିସମାନେ ଅପରାଧୀଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରିଛନ୍ତି। ସହରର ଟାଉନ ଥାନା, ବଡ଼ବଜାର ଥାନା, ଗୋସାଇନୁଆଙ୍ଗା ଥାନା ଏବଂ ବୈଦ୍ୟନାଥପୁର ଥାନା ସହ ଗୋଳନ୍ଥରା ଏବଂ ସଦର ଥାନାରେ ମଧ୍ୟ ଅପରାଧୀମାନଙ୍କୁ ଚିହ୍ନଟ କରାଯାଇଛି। କିଛି ପୁରୁଣା ଅପରାଧୀଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସେମାନଙ୍କୁ ପଚରାଉଚରା ଆରମ୍ଭ କରାଯାଇଛି। ମୁଖ୍ୟତଃ କିଛି ଅପରାଧୀ ବର୍ତ୍ତମାନ ଜୁଆ ଆଡ୍ଡା ଚଳାଇଥିବା ସହ ଏଥିରେ ଅନ୍ୟ ଅପରାଧୀମାନଙ୍କୁ ସାମିଲ କରୁଛନ୍ତି। ଦଶହରାଠାରୁ ଦୀପାବଳି ପର୍ଯ୍ୟନ୍ତ ସମସ୍ତ ଅପରାଧୀଙ୍କୁ ଗିରଫ କରିବା ପାଇଁ ଏସ୍ପି ଶ୍ରୀ ମିଶ୍ରଙ୍କ ନିର୍ଦ୍ଦେଶ ରହିଛି। କିଛି ଅପରାଧୀ ଏବେ ସୁଧୁରିଥିବା ବେଳେ ସେମାନଙ୍କୁ ମଧ୍ୟ ପୋଲିସ ଥାନାକୁ ଡାକି ତାଗିଦ କରିଛି। ସମ୍ପ୍ରତି ଅପରାଧ ଘଟଣା ସମ୍ପର୍କରେ ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି ପିନାକ ମିଶ୍ର କହିଛନ୍ତି।
ସମସ୍ତ ଜନସାଧାରଣଙ୍କୁ ଜିଲ୍ଲା ପୋଲିସ ତରଫରୁ ଧନ୍ୟବାଦ ଅର୍ପଣ କରୁଛି, କାରଣ ଆପଣମାନଙ୍କର ସହଯୋଗରେ ଏବଂ ପୋଲିସ ଡିପାର୍ଟମେଣ୍ଟର ସମସ୍ତ ପୋଲିସ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମରେ ଆମେ କରୋନା ମହାମାରୀକୁ କିଛି ପ୍ରତିହତ କରିବାରେ ସଫଳ ହେଇଛୁ। ଆମ ଜିଲ୍ଲା ଯାହା ପାଇଁ ଆମ ଜିଲ୍ଲାରେ ସଂକ୍ରମଣ ନିୟନ୍ତ୍ରଣରେ ଅଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ପାର୍ବଣର ଋତୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାର୍ବଣ ଋତୁରେ ବିଭିନ୍ନ ଦେବାଳୟରେ, ଶକ୍ତିପୀଠରେ ଯାନିଯାତ୍ରାମାନ ଆରମ୍ଭ ହେବ। ଯେହେତୁ ସରକାରଙ୍କ ତରଫରୁ ଏବଂ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ସାର୍ବଜନିକ ସ୍ତରରେ ଦୁର୍ଗା ପୂଜା କିମ୍ବା ଅନ୍ୟାନ୍ୟ ପୂଜା ଅର୍ଚ୍ଚନା କରାଯାଇପାରିବ ନାହିଁ, ଲୋକଙ୍କ ଗହଳି ହୋଇପାରିବ ନାହିଁ, ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ପୋଲିସକୁ ଆପଣମାନେ ଯେମିତି ଦୀର୍ଘ 7-8 ମାସ ହେଲା ସାହାଯ୍ୟ କରି ସହଯୋଗ କରି ଆସିଛନ୍ତି, ଏବେ ମଧ୍ୟ କରିବେ। ଆପଣମାନେ ଦୟାପୂର୍ବକ କୌଣସି ସାର୍ବଜନିକ ପୂଜା ଅର୍ଚ୍ଚନାରେ ଭାଗ ନିଅନ୍ତୁ ନାହିଁ। ଦଶରା ମାମୁଲି ହେଉ, ଦଶରା ଖର୍ଚ୍ଚା ହେଉ, ପୂଜା ଚାନ୍ଦା ହେଉ, ଏଗୁଡ଼ାକ ସବୁ ବେଆଇନ। ଫୋର୍ସିବଲି ଯଦି କେହି ଆପଣଙ୍କୁ ପଇସା ମାଗୁଛି, forcible extraction of money amounts to extortion, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣମାନଙ୍କର ସହଯୋଗ ଏ ନିମନ୍ତେ ମଧ୍ୟ ଏକାନ୍ତ କାମ୍ୟ। ଆମେ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ବିନା ଭୟଭୀତ ହେଇ ଆପଣମାନେ ପୋଲିସକୁ ଜଣାନ୍ତୁ। ଆମର 100 ଡାଏଲ ସିଷ୍ଟମ 24 ଘଣ୍ଟାର ବ୍ୟବସ୍ଥା ଅଛି, ଆମେ କଣ୍ଟ୍ରୋଲ ରୁମକୁ ଜଣାନ୍ତୁ। ସମସ୍ତ ଆଇଆଇସି ଏବଂ ଫିଲ୍ଡ ପୋଲିସ ଅଫିସର୍ସକୁ କଡ଼ା ନିର୍ଦ୍ଦେଶ ଦିଆହେଇଛି, ଏ ପ୍ରକାରର ଯଦି କୌଣସି ମାମଲା ନଜରକୁ ଆସେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସମ୍ଭାବ୍ୟ ବାତ୍ୟା ନେଇ ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି। ଖୋଲିବ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ। ଲଘୁଚାପ ଜନିତ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ମିଳିବା ପରେ ଜିଲ୍ଲା ପ୍ରଶାସନ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସମ୍ମିଳନୀ କକ୍ଷରେ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସହରରେ କୌଣସି ନଦୀ ନଥିଲେ ମଧ୍ୟ ଦୁର୍ବଳ ନାଳ ନର୍ଦ୍ଦମା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜୁଛି। ତେଣୁ ସେଥିପ୍ରତି ଗୁରୁତ୍ୱ ଦେଇ ନିଗମ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ ସହ ସହରତଳି ଅଞ୍ଚଳରେ ଜନସାଧାରଣଙ୍କ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଲଘୁଚାପ ଯୋଗୁଁ ରାଜ୍ୟର ଉପକୂଳ ଜିଲ୍ଲାର ଅବସ୍ଥା ସଙ୍ଗୀନ ହୋଇ ଏହାର ପ୍ରଭାବରେ ରାଜ୍ୟର ପ୍ରାୟ ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଜାରି ରହିବ। ବର୍ଷାରେ ବ୍ରହ୍ମପୁର ସହରର ତଳି ଅଞ୍ଚଳ ସହ ସହରର ବିଭିନ୍ନ ୱାର୍ଡରେ ପାଣି ଜମି ରହିବା ଆଶଙ୍କା କରି ମହାନଗର ନିଗମ ପକ୍ଷରୁ ରବିବାରଠାରୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲା ରହିବ। ସମସ୍ତ ୱାର୍ଡରେ ୱାର୍ଡ କମିଟି ଗଠନ କରାଯାଇଛି। ପ୍ରତି ୱାର୍ଡରେ 3 ଜଣ ଲେଖାଏଁ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ସେହିଭଳି 40ଟି ୱାର୍ଡ ପାଇଁ ନିଗମ ପକ୍ଷରୁ 120 ଜଣ କର୍ମଚାରୀଙ୍କୁ ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏହା ସହ 40ଟି ୱାର୍ଡରେ 40ଟି ଆଶ୍ରୟସ୍ଥଳୀ ଖୋଲାଯାଇ ବସ୍ତି ଅଞ୍ଚଳର ଜନସାଧାରଣଙ୍କୁ ରଖାଯିବା ପାଇଁ ନଜର ରଖାଯାଇଛି। କର୍ମଚାରୀମାନଙ୍କ କାର୍ଯ୍ୟକୁ କମିଶନର ନିଜେ ତଦାରଖ କରି ଜିଲ୍ଲା ପ୍ରଶାସନକୁ ଅବଗତ କରାଇବେ। ବର୍ଷା ଜଳ ନିଷ୍କାସନ ପାଇଁ ସହରର ଚତୁଃପାର୍ଶ୍ୱରେ 4ଟି team, JCB, tractor, water pump ଓ କର୍ମଚାରୀଙ୍କୁ ଧରି ସଜାଗ ରହିଥିବା ବେଳେ ଆଉ 2ଟି ଟିମ୍ ନିଗମ କାର୍ଯ୍ୟରେ ରହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପ୍ରତି ଗୁରୁତ୍ୱ ଦେବେ। ଆବଶ୍ୟକ ସ୍ଥଳେ ଆଶ୍ରୟସ୍ଥଳୀରେ ଅନ୍ତେବାସୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଳବାନ୍ଧି ଅଞ୍ଚଳରେ ଫସି ରହିଥିବା ଜନସାଧାରଣଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ ଲାଗି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। କୋଭିଡ ନୀତି ନିୟମକୁ ଆଖି ଆଗରେ ରଖି ସମସ୍ତ ଆଶ୍ରୟସ୍ଥଳୀରେ କରୋନା ପ୍ରତିକାର ପାଇଁ ଯଥେଷ୍ଟ ସଂଖ୍ୟକ ମାସ୍କ ଓ ସାବୁନ ମହଜୁଦ ରଖାଯାଇଛି। ସମସ୍ତ ଆଶ୍ରୟସ୍ଥଳୀରେ ଉତ୍ତମ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିବା ବେଳେ ନିଗମ କାର୍ଯ୍ୟାଳୟରେ 24 ଘଣ୍ଟିଆ ହେଲ୍ପଲାଇନ୍ ଖୋଲାଯାଇ ଜନସାଧାରଣଙ୍କୁ କୌଣସି ସମସ୍ୟା ହେଲେ ତୁରନ୍ତ ଉକ୍ତ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ନମ୍ବରଟି ହେଲା 06802250290। ନିଗମ ପକ୍ଷରୁ 13ଟି କଚ୍ଚା ଅଞ୍ଚଳକୁ, 20ଟି ଜଳବନ୍ଦୀ ଅଞ୍ଚଳକୁ ଚିହ୍ନଟ କରାଯାଇ ନଜର କରାଯାଇଥିବା କମିଶନର ଶ୍ରୀ ବୋନ୍ଦାର ସୂଚନା ଦେଇଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ନେଇ ବ୍ରହ୍ମପୁର ଗଞ୍ଜାମ ପୁଲିସ୍ ପକ୍ଷରୁ ଜୋରିମାନା ଆଦାୟ କରାଯାଇଛି। ବ୍ରହ୍ମପୁର ଗଞ୍ଜାମ ପୁଲିସ୍ ପକ୍ଷରୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଅମାନିଆଙ୍କଠାରୁ 1,32,200 ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ପୁଲିସ୍ ପକ୍ଷରୁ ବେଆଇନ ଗାଡ଼ି ଅଭିଯୋଗରେ 74,000 ଜରିମାନା ଆଦାୟ କରାଯାଇଥିବା ବେଳେ ମାସ୍କ ପରିଧାନ ନ କରିବା ଅଭିଯୋଗରେ 2,600 ଟଙ୍କା ଆଦାୟ କରାଯିବା ସହ ଗୋଟିଏ ଅବକାରୀ ମାମଲା ରୁଜୁ କରାଯାଇ ଗିରଫ କରିବା ସହ 5 ଲିଟର ମଦ ଜବତ କରାଯାଇଛି। ସେହିପରି ଗଞ୍ଜାମ ପୁଲିସ୍ ପକ୍ଷରୁ ବେଆଇନ ଗାଡ଼ି ଅଭିଯୋଗରେ 21,000 ଜରିମାନା ଆଦାୟ କରାଯାଇଥିବା ବେଳେ ମାସ୍କ ପରିଧାନ ନ କରିବା ଅଭିଯୋଗରେ 11,000 ଟଙ୍କା ଜରିମାନା ଆଦାୟ କରାଯିବା ସହ 3ଟି ଜୁଆ ଆଡ୍ଡା ଉପରେ ଚଢାଉ କରି 23,600 ଟଙ୍କା ସହ 17 ଜଣଙ୍କୁ ଗିରଫ କରାଯାଇଥିବା ଗଞ୍ଜାମ ପୁଲିସ୍ ପକ୍ଷରୁ ସୂଚନା ମିଳିଛି। ଏବଂ 6ଟି ଅବକାରୀ ମାମଲା ରୁଜୁ କରାଯାଇ 6 ଜଣଙ୍କୁ ଗିରଫ କରିବା ସହ 242 ଲିଟର ମଦ ଜବତ କରାଯାଇଛି। ପ୍ରତିଦିନ ଏହିପରି ଜୋରିମାନା ଆଦାୟ କରାଯିବା ଯୋଗୁଁ ଜନସାଧାରଣଙ୍କୁ ନିଜକୁ ନିଜେ କରୋନା ସଚେତନ ସହ କରୋନା କଟକଣାକୁ ମାନି ଚଳିବାକୁ ପରାମର୍ଶ ଦିଆଯାଉଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଅଟୋ ଓଲଟି 2 ମୃତ ସହ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଆଜି ଏକ ଅଟୋ ଓଲଟି 2 ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ସିନ୍ଧିପଡ଼ା ଗ୍ରାମର ଲୋକ ଏକ ଅଟୋ ଯୋଗେ ଚନ୍ଦାହାଣ୍ଡି ବ୍ଲକ କରଡ଼ାଙ୍ଗିରେ ଗ୍ରାମରେ ଏକ ଦଶାହ କାର୍ଯ୍ୟକ୍ରମରେ ଯାଉଥିବା ବେଳେ ଚନ୍ଦାହାଣ୍ଡି ଘାଟିରେ ଅଟୋ ଭାରସାମ୍ୟ ହରାଇ ଓଲଟି ଯିବା ଫଳରେ ଘଟଣାସ୍ଥଳରେ 2 ଜଣ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣରୁ ଅଧିକ ମହିଳା ଗୁରୁତର ଆହତ ହୋଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଅନ୍ୟ 10 ଜଣ ସାମାନ୍ୟ ଆହତ ଅଛନ୍ତି ଏବଂ ଏଥିରେ 7 ଜଣ ଶିଶୁ ଥିବାର ସୂଚନା ମିଳିଛି। ଗୋଟିଏ ଅଟୋରେ 22ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଅଟୋଟି ଯାଉଥିବାରୁ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ଆସିଛି ପାର୍ବଣ ଋତୁ, ଯାହାକୁ ନେଇ ବିଭିନ୍ନ ନଦୀ ପଠାରେ କାଶତଣ୍ଡି ଫୁଲର ସମ୍ଭାର ଦେଖିବାକୁ ମିଳିଛି।
ଶରତ ଋତୁ ଆସିଲେ କାଶତଣ୍ଡିର ସମ୍ଭାର ଦେଖିବାକୁ ମିଳେ। ରାସ୍ତା କଡ଼ଠାରୁ ଆରମ୍ଭ କରି ଚାଷ ଜମି ନଈ ପଠା ଯାଏ ସବୁଠି ଦୋଳୁଥାଏ କାଶତଣ୍ଡି। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଦେଖିବାକୁ ମିଳିଲାଣି କାଶତଣ୍ଡିର ସମ୍ଭାର। ମଳୟ ପବନରେ ପାର୍ବଣ ଋତୁର ବାସ୍ନା ବାରି ହୋଇପଡୁଛି। ମାଙ୍କ ଆଗମନରେ ଧୋବ ଫରଫର ଚାଦର ଧରା ଶୋଭା ମଣ୍ଡନ କରିଛି କାଶତଣ୍ଡି। କାଶତଣ୍ଡି ଫୁଲର ଚାମର ସଂସ୍ପର୍ଶରେ ମା ଦୁର୍ଗା ଅବତରଣ କରୁଥିବା ଆମ ସମାଜରେ ଲୋକକଥା ରହିଛି। ସତେ ଯେପରି ମର୍ତ୍ତ୍ୟଧାମକୁ ମାଙ୍କର ଆଗମନ ପାଇଁ ପ୍ରକୃତି ରାଣୀ କାଶତଣ୍ଡି ଫୁଲରେ ସଜେଇ ହୋଇ ଠିଆ ହୋଇଛି। ରାସ୍ତାରେ ଯାଉଥିବା ପଥିକଟି ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିବା କାଶତଣ୍ଡିର ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖି କ୍ଷଣକ ପାଇଁ ଅଟକି ରହି ତାର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାଏ। ଧାନ ବିଲରେ ଧରଣୀ ରାଣୀ ସବୁଜ ବନାନୀ ଓ କାଶତଣ୍ଡି ଫୁଲ ମାଙ୍କ ଆଗମନକୁ ଚାହିଁ ରହିଥାଏ। ପବନର ଲହରୀରେ ଦୋହଲି ସତେ ଯେପରି ଖିଲି ଖିଲି ହସୁଥାଏ। ସକାଳ ସନ୍ଧ୍ୟାର ସୂର୍ଯ୍ୟକିରଣର ଆଲୋକ କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟକୁ ସତେ ଯେମିତି ଦ୍ୱିଗୁଣିତ କରିଥାଏ। କବି ହେଉ ଅବା ଲେଖକ, କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ଉତ୍ଫୁଲ୍ଲିତ ହୋଇ କଲମରୁ ଝରିପଡ଼େ ଅନେକ କବିତା। ଭଞ୍ଜନଗର ପୁଲିସ୍ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢାଉ କରାଯାଇ 5 ଜୁଆଡ଼ି ସମେତ ନଗଦ ଟଙ୍କା ଜବତ କରାଯାଇଛି। ଭଞ୍ଜନଗର ଥାନା ଅଧୀନ ସହରର ମାଲସାହିରେ ଶନିବାର ଅପରାହ୍ନରେ ଜୁଆ ଖେଳ ଚାଲିଥିବା ନେଇ ଭଞ୍ଜନଗର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଜୁଆ ଆଡ୍ଡା ଉପରେ ଅଚାନକ ଚଢାଉ କରିଥିଲା। ଘଟଣାସ୍ଥଳରୁ ପୋଲିସ 5 ଜଣ ଜୁଆଡ଼ିକୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 27,590 ଟଙ୍କା, 2ଟି ମୋବାଇଲ ଫୋନ ଓ 2 କେଟା ତାସ ଜବତ କରିଥିବା ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ପୁନେ ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନ ପକ୍ଷରୁ ଗୁଡ଼ିଆମା ଗ୍ରାମଠାରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାରାଷ୍ଟ୍ର ପୁନେ ସ୍ଥିତ ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନ ତରଫରୁ ଆଜି ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଗୁଡ଼ିଆମ୍ବା ଗ୍ରାମଠାରେ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନଙ୍କୁ ମାସ୍କ, ସାନିଟାଇଜର ଏବଂ ହୋମିଓପାଥିକ ଔଷଧ ଆର୍ସେନିକ 30 ବଣ୍ଟନ କରାଯାଇଥିଲା। ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରରେ ଜନ୍ମଗ୍ରହଣ କରିଥିବା ସୌମ୍ୟରଞ୍ଜନ ମହାପାତ୍ର ମହାରାଷ୍ଟ୍ର ପୁନେଠାରେ ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନ ନାମକ ଏକ ପ୍ରବାସୀ ଓଡ଼ିଆ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରି ଓଡ଼ିଶା ତଥା ଘୁମୁସର ମାଟିର ସାହିତ୍ୟ, ଲୋକକଳାକୁ ପ୍ରଚାର ପ୍ରସାର କରିବା ସହ ଦୁଃଖୀ ଦରିଦ୍ରଙ୍କ ସେବା ଜାରି ରଖିଛନ୍ତି। ମହାମାରୀ କରୋନା କଟକଣା ସମୟରେ ପୁନେରେ ଥିବା ପ୍ରବାସୀ ଓଡ଼ିଆଙ୍କ ଥଇଥାନ ସହ ସେମାନଙ୍କୁ ସୁରକ୍ଷିତ ଭାବେ ନିଜ ଭିଟାମାଟିକୁ ପଠାଇବା, ପୁନେର ବିଭିନ୍ନ ବସ୍ତି ଅଞ୍ଚଳକୁ ଯାଇ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା, କୋଭିଡ କିଟ୍ ଯୋଗାଇବା ସହ ଲୋକଙ୍କୁ କରୋନା ସମ୍ପର୍କିତ ସଚେତନତା ମଧ୍ୟ କରାଇଥିଲେ। ସଂଗଠନ ଅଧ୍ୟକ୍ଷ ଶ୍ରୀ ମହାପାତ୍ର ନିଜ ଭିଟାମାଟି ବେଲଗୁଣ୍ଠାକୁ ଫେରିବା ପରେ ମଧ୍ୟ ନିଜ ଅଞ୍ଚଳ ଲୋକଙ୍କ ସ୍ୱାର୍ଥ ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ଶ୍ରୀ ମହାପାତ୍ରଙ୍କ ସହ ଓଡ଼ିଶା ରାଜ୍ୟ ସଂଯୋଜକ ତ୍ରିନାଥ ବେହେରା, ସଂଗଠନ ସଦସ୍ୟ ତଥା ଶିକ୍ଷକ ସୁଦାମ ଦଳବରା, ଶିଶିର କୁମାର ସ୍ୱାଇଁ ପ୍ରମୁଖ ଭଞ୍ଜନଗର ବ୍ଲକ ଜିଲୁଣ୍ଡି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ତଥା ହରିଜନ ଅଧିବାସୀ ଅଧ୍ୟୁଷିତ ଗୁଡ଼ିଆମ୍ବା ଗ୍ରାମକୁ ଯାଇ ସେଠାରେ ଲୋକମାନଙ୍କୁ କରୋନା ବିଷୟରେ ସଚେତନ କରିବା ସହ କିପରି ସ୍ୱଳ୍ପ ଖର୍ଚ୍ଚରେ କରୋନାଠାରୁ ଦୂରେଇ ରହିପାରିବା ସେ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହା ସହ ଲୋକମାନଙ୍କୁ ମାସ୍କ ଏବଂ ଆର୍ସେନିକ 30 ନାମକ ହୋମିଓପାଥିକ ଔଷଧ ବଣ୍ଟନ କରି ଏହାର ବ୍ୟବହାର ଏବଂ ଉପଯୋଗିତା ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସହ ଛୋଟ ଶିଶୁ ତଥା ଛାତ୍ରଛାତ୍ରୀଙ୍କୁ ବିସ୍କୁଟ ବଣ୍ଟନ କରାଯିବା ସହ ଛାତ୍ରଛାତ୍ରୀମାନେ ନିଜ ସ୍ତରରେ କିପରି ନିଜ ପିତାମାତାଙ୍କୁ ସଚେତନ କରିପାରିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଆଗ୍ରହ ଓ ଅଂଶଗ୍ରହଣ ବେଶ ଉତ୍ସାହପୂର୍ଣ୍ଣ ଥିଲା। ପୂର୍ବରୁ କୌଣସି ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀ ଆସି ଲୋକଙ୍କୁ ସଚେତନ କରିନଥିବା ବେଳେ ଆଜି ସେମାନେ କରୋନା ସମ୍ପର୍କିତ ତଥ୍ୟ ଜାଣିବା ସହ ବିଭିନ୍ନ ଘରୋଇ ଖାଦ୍ୟରେ ଭିଟାମିନ୍ ସି ଖାଦ୍ୟ, ଗରମ ପାଣି, ସୋରିଷ ତେଲର ବ୍ୟବହାର ଦ୍ୱାରା କିପରି ସହଜରେ କରୋନାଠାରୁ ଦୂରେଇ ରହିପାରିବା ସେ ବିଷୟରେ ଜାଣି ଗ୍ରାମବାସୀ ସ୍ପ୍ରେଡ୍ ହ୍ୟାପିନେସ୍ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଗୁଡ଼ିଆମ୍ବା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅବିନାଶ ପଣ୍ଡା ଏବଂ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରାଘବ ନାୟକ ସହଯୋଗ କରିଥିଲେ। ରାଜ୍ୟ ସଂଯୋଜକ ଶ୍ରୀ ବେହେରା ଧନ୍ୟବାଦ ଜ୍ଞାପନ କରିବା ସହ ଆଗାମୀ ଦିନରେ ଅଞ୍ଚଳରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ଆଜି ଗଜପତି ଜିଲ୍ଲା ଉପଜିଲ୍ଲାପାଳ ପାରଳାଖେମୁଣ୍ଡିର ପୂଜା ମଣ୍ଡପକୁ ପରିଦର୍ଶନ କରିଥିଲେ। ଆଜି ଉପଜିଲ୍ଲାପାଳ ପାରଳାଖେମୁଣ୍ଡିର ପୂଜା ମଣ୍ଡପ ପରିଦର୍ଶନ କରିବା ସହ ସିସିଟିଭି ସ୍ଥାପନ ଏବଂ କୋଭିଡ-19 ନିୟମର ଅବଧି ଏବଂ ସର୍ତ୍ତ ଅନୁଯାୟୀ ସମସ୍ତ କମିଟି ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଯେଭଳି ଭାବେ ସୁରୁଖୁରୁରେ ପୂଜା ହୋଇପାରିବ ସେଥିପ୍ରତି ନଜର ଦେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ରେଶମ ସହରକୁ ପୁଣି କରୋନା ଲେଉଟିବାର ସମ୍ଭାବନା ରହିଛି। ବର୍ତ୍ତମାନ ଯାହା ରେଶମ ସହର ବ୍ରହ୍ମପୁରରେ ଦେଖିବାକୁ ମିଳୁଛି, ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ। କରୋନା ପୁଣି ଥରେ ଗଞ୍ଜାମକୁ ଅତିଶୀଘ୍ର ଫେରିବ। କାରଣ ଏବେ କିଛି ଦିନ ହେଲା ପ୍ରଶାସନ କିଛି ଟିକେ କୋହଳ କରିବାରୁ ବଜାର ଗୁଡ଼ିକରେ ଜନପୂର୍ଣ୍ଣ ଗହଳି ବଢ଼ିବାରେ ଲାଗିଛି। ସାମାଜିକ ଦୂରତା ଏବଂ ମାସ୍କର ନିୟମକୁ ଲୋକେ ଭୁଲି ଯାଇଛନ୍ତି। ଜିଲ୍ଲାପାଳଙ୍କ ବାରମ୍ବାର ସତର୍କତା ସୂଚନା ପରେ ମଧ୍ୟ ଲୋକେ ବୁଝିପାରୁନାହାନ୍ତି। ତେଣୁ ଆମକୁ ଆଗକୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦେଖିବାକୁ ମିଳିଛି ଜନଗହଳି ବଜାରରେ ଟ୍ରାଫିକ୍ ନିୟମ ଠିକ୍ ଭାବେ ପରିଚାଳନା ହେଉନାହିଁ। ବଜାର ରାସ୍ତା କଡ଼ରେ ଠେଲା ଗାଡ଼ିର ଗହଳି। ଜଣେ ଗ୍ରାହକ ବ୍ୟାଙ୍କ ବା କୌଣସି ସୁନା ଦୋକାନକୁ ବା ଲୁଗା ଦୋକାନକୁ ଗାଡ଼ିଟିଏ ରଖିଯିବାକୁ ଚାହିଁଲେ ବି ଯାଇପାରୁନାହିଁ। ତାଙ୍କୁ ତାଙ୍କର ଦୁଇ ଚକିଆ ଯାନ ରଖିବା ପାଇଁ ସ୍ଥାନ ନାହିଁ, କାରଣ ଠେଲା ଗାଡ଼ିର ଲମ୍ବା ଲାଇନ୍। ଗିରି ମାର୍କେଟ, ସାନ ବଜାର, ବଡ଼ ବଜାରରେ ପ୍ରାୟତଃ ରାସ୍ତା କଡ଼ ଏବଂ ରାସ୍ତାକଡ଼ ଉପରେ ଠେଲା ଗାଡ଼ିର ଭିଡ଼ ଦେଖିବାକୁ ମିଳିଛି, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ତେଣୁ ଯଥାଶୀଘ୍ର ଏହାର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗକୁ ବିପଦ ପୁଣି ମାଡ଼ି ଆସିବ, ଯାହାକି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧ୍ୟାପକଙ୍କ ବାସଭବନରେ ଭିଜିଲାନ୍ସ ଚଢଉ। ଅପରାଧୀଙ୍କୁ ସାବାଡ଼ କରିବାକୁ ବ୍ରହ୍ମପୁର ପୁଲିସର ଦୃ ଢ ପଦକ୍ଷେପ। ଅପରାଧ ସମ୍ବନ୍ଧରେ ସୂଚନା ଦେବାକୁ ବ୍ରହ୍ମପୁର ଏସ୍ପିଙ୍କ ଭିଡ଼ିଓ ବାର୍ତ୍ତା। ସମ୍ଭାବ୍ୟ ବାତ୍ୟା ନେଇ ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ବୈଠକ, ଖୋଲିବ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ। କୋଭିଡ ନିୟମ ଉଲ୍ଲଂଘନ ନେଇ ବ୍ରହ୍ମପୁର ଓ ଗଞ୍ଜାମ ପୁଲିସ୍ ପକ୍ଷରୁ ଜୋରିମାନା ଆଦାୟ। ଏବଂ ନବରଙ୍ଗପୁର ଜିଲ୍ଲା ଚନ୍ଧାହାଣ୍ଡି ଘାଟିରେ ଅଟୋ ଓଲଟି ଦୁଇ ମୃତ, 10ରୁ ଉର୍ଦ୍ଧ୍ୱ ଆହତ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।